ସୁଇସାଇଡ୍ କରିବା ପାଇଁ ଯିଏ ଏବେଟମେଣ୍ଟ କରିଥିବ, ଯିଏ ତାକୁ ଉସ୍କେଇଥିବ, ତାକୁ ପ୍ରୋଭୋକେଟ୍ କରିଥିବ, ତାର ଦଣ୍ଡ ଆଜ୍ଞା 10 ଇୟର୍ସ। ପୁଲିସ ଜାଣିଛନ୍ତି କି ସୁଧାଂଶୁର ଗୋଟେ ଭିଡ଼ିଓ ଜାରି କରିଛି କି ତାକୁ କୋଉ ଭାବରେ ମାନସିକ ନିର୍ଯାତନା ସେ ଝିଅ ଦଉଥିଲା, କୋଉ ଭାବରେ ମାନସିକ ଚାପ ଦଉଥିଲା, କୋଉ ଭାବରେ ତାକୁ ମିଛ କେସ୍ରେ ପୋଲିସ ପାଖରେ 300 ରେପ୍ କେସ୍ରେ ପୁରେଇ ତାକୁ ପୁରା ଯୋଉ କହନ୍ତି କି ତାର ମାନସିକକୁ ପୁରା ଡ୍ୟାମେଜ କରିଦେଇଥିଲା। ପୁଲିସ କାହିଁକି ସେ ଝିଅକୁ ବର୍ତ୍ତମାନ ଯାଏ ଆରେଷ୍ଟ କରିନାହିଁ? ଏଇଟା ସବୁଠୁ ବଡ଼ କୋଶ୍ଚିନ୍ ପୁଲିସ ଡିପାର୍ଟମେଣ୍ଟ ଉପରେ। ଅତ୍ୟନ୍ତ ଦୁଃଖ ଲାଗୁଛି। ମୁଁ କାଲି ଏଇଟା ଟ୍ୱିଟ୍ ବି କରିଛି, ମୁଁ ସିଏମ୍କୁ, ପୋଲିସକୁ ଟ୍ୱିଟ୍ କରିଛି। କାହିଁକି ଯେତେବେଳେ ଆଇନର ଧାରା ବଦଳି ଯାଉଛି, ଯେତେବେଳେ ଆମେ ଇଣ୍ଡିଆନ୍ ପେନାଲ କୋଡ୍ରୁ ଭାରତୀୟ ନ୍ୟାୟ ସଂହିତା ହେଇଯାଇଛି, ସେଥିରେ ଅନେକ ଜିନିଷ ଆମେଣ୍ଡମେଣ୍ଟ ହେଲା। ଆଉ ସେଥିରେ particular section 108 of BNS, 108 ଭାରତୀୟ ନ୍ୟାୟ ସଂହିତା ଯଦି ଆପଣ ପଢ଼ିବେ, ଏବେଟର ସୁଇସାଇଡ୍ କରିବା ପାଇଁ ଯିଏ ଏବେଟମେଣ୍ଟ କରିଥିବ, ଯିଏ ତାକୁ ଉସ୍କେଇଥିବ, ତାକୁ ପ୍ରୋଭୋକେଟ୍ କରିଥିବ, ତାର ଦଣ୍ଡ ଆଜ୍ଞା 10 ଇୟର୍ସ। ମାନେ ପନିଶମେଣ୍ଟ ଦେଖନ୍ତୁ, 10 ବର୍ଷ ଦିଆଗଲା ଯଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ଉକ୍ସେଇଥିବ, ତାକୁ ପ୍ରୋଭୋକେଟ୍ କରିଥିବ। ଯଦି ଏତେ ସୁନ୍ଦର ଧାରା ବିଏନ୍ଏସ୍ରେ ଯେତେବେଳେ ପରିବର୍ତ୍ତନ ହେଲା, ଯେତେବେଳେ କୁହାହେଲା ଯଦି ଜଣେ ଏବେଟର ହବ ତାହେଲେ ତାକୁ କ'ଣ ପାଇଁ କ'ଣ ଦଣ୍ଡ ଦିଆହବ, ଏତେ ସତ୍ତ୍ୱେ ମଧ୍ୟ ଆଜିର ଦିନରେ ଆମେ ଗୋଟିଏ ବି ଏବେଟରକୁ ଦେଖିପାରୁନୁ ଯିଏ ଦଣ୍ଡ ପାଇଛି। ଆପଣ କହିଲେ ସୁଧାଂଶୁ ଭୂଷଣ ବେହେରା ଯିଏ ଆଜି ନାହାନ୍ତି, ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥ ପାଖେ। ସୁଧାଂଶୁ ଭୂଷଣଙ୍କର ଘଟଣାଟା ଆକ୍ଚୁଆଲି ମୁଁ କହୁଛି ପୋଲିସ ତାକୁ କଗ୍ନିଜେନ୍ସ ନିଅନ୍ତୁ। କାହିଁକି ନା ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟର ଯେତେବେଳେ ଜଜମେଣ୍ଟ ଆସିଛି, ସୁପ୍ରିମକୋର୍ଟର ଜଜମେଣ୍ଟ ହେଲା Nipun Aneja and others versus State of Uttar Pradesh, 2024 case law ଆପଣ ପଢ଼ନ୍ତୁ। ମୁଁ ଆଉଥରେ କହୁଛି, Nipun Aneja and others versus State of Uttar Pradesh। ଆପଣ ସେଥିରେ ଦେଖିଥିବେ, କେସ୍ ଲରେ କୁହାଗଲା ଯଦି ଜଣକୁ ମଲା ପୂର୍ବରୁ ଜଣେ କିଛି ସୁଇସାଇଡ୍ ନୋଟ୍ ଲେଖିକି ଯାଇଛି କିମ୍ବା ତାର ଭିଡ଼ିଓ କରିକି ଯାଇଛି କି ମୋତେ କିଏ ମାନସିକ ନିର୍ଯାତନା ଦଉଥିଲା, ମୋତେ କିଏ ମାରି ମରିବା ପାଇଁ ମୋତେ ସିଏ ମୋ ସାଙ୍ଗରେ କନେକ୍ଟ ରହୁଥିଲା, ଯାହା ଲାଗି ମୁଁ ମାନସିକ ଚାପରେ ରହୁଥିଲି, ମରିବାର କିଛି ଘଣ୍ଟା ପୂର୍ବରୁ ସେ ତାର ଭିଡ଼ିଓ କରିଥିବ, ତାର ଡାଇଂ ଡିକ୍ଲାରେସନ କରିଥିବ, then that is a strong evidence. ଯୋଉ ଧାରାରେ ଆପଣ 108 ବିଏନ୍ଏସ୍ ଧାରାରେ କେସ୍ଟାକୁ ବୁକ୍ କରିକି ସିଏ ଯାହାର ଯାହାର ନାଁ ନେଇଥିବ କି ମୋର ମରିବା ପାଇଁ ଏଇ ଲୋକ ଦାୟୀ, ଆଣ୍ଡ ସେଇମାନେ ତାକୁ କେମିତି ତା ସହିତ ଥିଲେ, କେମିତି ତା ସହିତ ରିଲେସନ ରଖୁଥିଲେ, କୋଉ ଭାବରେ ମାନସିକ ନିର୍ଯାତନା ଦଉଥିଲେ। ଆଉ ପର୍ଟିକୁଲାର ଯଦି ଆମେ ସୁଧାଂଶୁ କେସ୍ରେ ଦେଖିବା, ଆପଣ ଦେଖନ୍ତୁ, ସେ ଝିଅ ତାକୁ ଭଲ ପାଉଥିଲା। ସେ ଝିଅ ଭଲ ପାଇଲା ପରେ ତା ସହିତ ଫିଜିକାଲ ରିଲେସନସିପ ରଖିକିନା ତାର ରିଲେସନସିପକୁ ପୁଣି ପଳେଇ ମାନେ ବ୍ରେକଅପ୍ କଲା। ବ୍ରେକଅପ୍ କଲା ପରେ ପୁଣି ଦେଖନ୍ତୁ, ସେ ଝିଅ ସୁଧାଂଶୁ ନାଁରେ ଗୋଟେ ରେପ୍ କେସ୍ର ଏଫଆଇଆର ଦେଲା। ମାନେ ଏଇଟା କ୍ଲିୟରଲି ଏଷ୍ଟାବ୍ଲିଶ ହେଇଯାଉଛି କି ସୁଧାଂଶୁକୁ ସେ କୋଉ ଭାବରେ ମାନସିକ ନିର୍ଯାତନା ଦଉଥିଲା ସେ ଝିଅ, ସେ ଯୋଉ ତାର ଯିଏ ଭଲ ପାଉଥିଲେ ତାକୁ। ତ ଏଇ କେସ୍ରେ ଡାଇରେକ୍ଟ ଏଭିଡେନ୍ସ ଅଛି, ଏଇଠି ଜଣା ପଡୁଛି ସେ ଗୋଟେ ଏବେଟର ହିସାବରେ। କାରଣ ଏବେଟମେଣ୍ଟ ମାନେ କ'ଣ? ତମର ବର୍ତ୍ତମାନ ଯୋଉ ରିସେଣ୍ଟଲି ଯୋଉ ସୁଇସାଇଡ୍ କରିବା ପାଇଁ ତା ସହିତ ତାକୁ ମାନସିକ କ'ଣ କ'ଣ ଚାପ ଦଉଥିଲା, କ'ଣ କ'ଣ ମାନସିକ ନିର୍ଯାତନା ଦଉଥିଲା, ତା ସହିତ କ'ଣ ସମ୍ପର୍କ ଥିଲା ମରିବା ଲୋକର ମାରିବା ଲୋକର, ମାନେ ଯିଏ ମାରିବ ଆଉ ଯିଏ ଏଠି ଦୋଷୀ ଯାହା ନାଁ କୁହାହଉଛି, ଯିଏ ଆପଣଙ୍କର ସୁଇସାଇଡ୍ ନୋଟ୍ କିମ୍ବା ସୁଇସାଇଡ୍ରେ ଆପଣ ଯଦି ଭିଡ଼ିଓ କିଛି କରୁଛନ୍ତି, ଡାଇଂ ଡିକ୍ଲାରେସନ ଯୋଉଟା କୁହନ୍ତି, ସେଇଟା ଯଦି କରିଥିବ, ଆପଣ ଯାହା ନାଁ କହୁଛୁ ସେ ନାଁ ସହିତ ଏ ବ୍ୟକ୍ତିର ସମ୍ପର୍କ କ'ଣ ଅଛି? ଯଦି ଆପଣଙ୍କ ପାଖେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ତାହେଲେ ତାକୁ ଡାଇରେକ୍ଟ ଏବେଟର ହିସାବରେ ନେଇକିନା, ପ୍ରୋଭୋକେଟେଡ ହିସାବରେ ନେଇକିନା, ପ୍ରୋଭୋକେସନ ହିସାବରେ ତାକୁ ଆପଣ ଆରେଷ୍ଟ କରିବେ। ପୁଲିସ ତାକୁ 10 ବର୍ଷର ସଶ୍ରମ କାରାଦଣ୍ଡର ବ୍ୟବସ୍ଥା ଅଛି ଭାରତୀୟ ନ୍ୟାୟ ସଂହିତା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଯାଏଁ ପୁଲିସ କୌଣସି ତଦନ୍ତ କରୁନାହିଁ। ପୁଲିସ ଜାଣିଛନ୍ତି କି ସୁଧାଂଶୁର ଗୋଟେ ଭିଡ଼ିଓ ଜାରି କରିଛି କି ତାକୁ କୋଉ ଭାବରେ ମାନସିକ ନିର୍ଯାତନା ସେ ଝିଅ ଦଉଥିଲା, କୋଉ ଭାବରେ ମାନସିକ ଚାପ ଦଉଥିଲା, କୋଉ ଭାବରେ ତାକୁ ମିଛ କେସ୍ରେ ପୋଲିସ ପାଖରେ 300 ରେପ୍ କେସ୍ରେ ପୁରେଇ ତାକୁ ପୁରା ଯୋଉ କହନ୍ତି କି ତାର ମାନସିକକୁ ପୁରା ଡ୍ୟାମେଜ କରିଦେଇଥିଲା। ଯଦି ଆପଣଙ୍କ ପାଖରେ ସବୁ ଏଭିଡେନ୍ସ ଅଛି, ତାହେଲେ ପୁଲିସ କାହିଁକି ସେ ଝିଅକୁ ବର୍ତ୍ତମାନ ଯାଏ ଆରେଷ୍ଟ କରିନାହିଁ? ଏଇଟା ସବୁଠୁ ବଡ଼ କୋଶ୍ଚିନ୍ ପୁଲିସ ଡିପାର୍ଟମେଣ୍ଟ ଉପରେ। କାହିଁକି ଅତୁଲ ସୁଭାଷ କେସ୍ରେ ଆପଣମାନେ ଯେତେବେଳେ ଦେଖିଥିବେ, ଯେତେବେଳେ ଅତୁଲ ସୁଭାଷ ସୁଇସାଇଡ୍ କରିଦେଲା, ଆପଣ ସମସ୍ତେ ଜାଣିଥିବେ କୋଉଠି ନା କୋଉଠି ନ୍ୟାଚୁରାଲ ଜଷ୍ଟିସ୍ ଆଜ୍ଞା ବାଲାନ୍ସ ହଉନି। ଆଜ୍ଞା, ଯେତେବେଳେ ଗୋଟେ ଝିଅଟେ ଯଦି ସୁଇସାଇଡ୍ କରିଦେଉଛି, ସାଙ୍ଗେ ସାଙ୍ଗେ ଗୋଟେ ଘଟଣାରେ ତମେ ତାର ବୟଫ୍ରେଣ୍ଡକୁ ଆରେଷ୍ଟ କରିଦେଉଛ immediately, there is no any delay. But ଯେତେବେଳେ ସେଇ ଜାଗାରେ ଗୋଟେ ପୁଅ ଯୋଉଠି ସୁଇସାଇଡ୍ କରିଦେଉଛି, ଗୋଟେ ପୁଅଟେ ସୁଇସାଇଡ୍ କରୁଛି ଗୋଟେ ପ୍ରେମିକା ପାଇଁ, ଗୋଟେ ଝିଅ ପାଇଁ, ସେ ଜାଗାରେ ପୁଲିସ ଡିପାର୍ଟମେଣ୍ଟର ଆକ୍ସନ ଆଜ୍ଞା ସେଇ ଭାବରେ ଭିଜିବଲ୍ ହଉନି। ଆପଣ ଯଦି ଅତୁଲ ସୁଭାଷର କେସ୍ ଲ ପଢିବେ, ଅତୁଲ ସୁଭାଷର କେସ୍ ଲରେ ଇମିଡିଏଟଲି।
ଯେତେବେଳେ ଆପଣ ଦେଖିବେ, ସେ ସୁଇସାଇଡ୍ ହେଲା ପରେ ଯେହେତୁ ସୁଇସାଇଡ୍ ନୋଟ୍ 24 ପେଜେସ୍ର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲା, ପୁଲିସ, ବାଙ୍ଗାଲୋର ପୁଲିସ କ'ଣ କରିଥିଲେ? ଇମିଡିଏଟଲି ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ ଶ୍ୱଶୁରକୁ ଆରେଷ୍ଟ କରିଥିଲେ। କାହିଁକି ନା ମରିବା ପଛରେ ସେ ତାର ସୁଇସାଇଡ୍ ନୋଟ୍ରେ ଲେଖିକି ଯାଇଥିଲା କି ଏଇ ମାନେ ମୋର ଦାୟୀ, ମୋ ସ୍ତ୍ରୀ, ମୋ ଶାଶୁ ଶ୍ୱଶୁର ମୋତେ କୋଉ ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି। କିନ୍ତୁ ଅନଫର୍ଚୁନେଟ୍ ମୁଁ କହିବି, ଏଇ ଘଟଣାରେ ପୋଲିସର ସେଇ ଭାବରେ କିଛି ଜଣାପଡୁନି, ଯୋଉ ଭାବରେ ସୁଧାଂଶୁ ଭୂଷଣ ବେହେରାଙ୍କ ଘଟଣାରେ ସିଏ ମରି, କାରଣ ପୁଲିସ ପାଖରେ ଯାଇଥିଲେ, ପୁଲିସ ପାଖରେ ତାଙ୍କର ଗର୍ଲଫ୍ରେଣ୍ଡ, ପ୍ରେମିକା ଗୋଟେ ଏଫଆଇଆର ଦେଲେ କି ମତେ ରେପ୍ ହେଇଛି। ଯେତେବେଳେ ଏତେ ମାନସିକ ଚାପ, ଏତେ ମାନସିକ ଅତ୍ୟାଚାର ଦେବା ପରେ ସୁଧାଂଶୁ ଭୂଷଣ ଗୋଟେ, ଆପଣ ଦେଖିଥିବେ, ଗୋଟେ ଭିଡିଓ ଜାରି କରିଛନ୍ତି କି ମୁଁ ଆଜ୍ଞା କୋଉ ଭାବରେ ଅଛି, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅ, ମତେ ନ୍ୟାୟ ଦିଅ ବୋଲିକିନା ସେ ପୋଲିସ ପାଖରେ, ସରକାର ପାଖରେ ପ୍ରାର୍ଥନା କରୁଛନ୍ତି। ତ ଗୋଟେ ଲୋକ ବଞ୍ଚିଥିଲା ବେଳେ ଆଜ୍ଞା ତାକୁ ନ୍ୟାୟ ଦେଇପାରିଲେନି। ଆଟଲିଷ୍ଟ 108 ଭାରତୀୟ ନ୍ୟାୟ ସଂହିତା 108 of the BNS ଧାରା ଯେତେବେଳେ କହିଛି ଜଣକୁ abettor of the suicide, abetment କରିବାରେ, ସୁଇସାଇଡ୍ କରିବାରେ ଯିଏ ଆବେଟମେଣ୍ଟ ଥିବ ତାକୁ ଆଜ୍ଞା ଧରନ୍ତୁ ୱିଦାଉଟ୍ ଏନି ଜେଣ୍ଡର। ଆପଣ ଜେଣ୍ଡର ଦେଖନ୍ତୁନି, no discriminate at the law. କୋତରା BNS ଧାରାରେ ଆମର no discriminate, the natural justice should be protected. ଗୋଟେ ଲୋକର ନ୍ୟାଚୁରାଲ ଜଷ୍ଟିସ୍ ରକ୍ଷା ହେବା ଦରକାର ଅଛି। ଆଉ ଏଇ ଜାଗାରେ, ସୁଧାଂଶୁ ଜାଗାରେ ଓଡ଼ିଶାବାସୀ ମୁଁ ପ୍ରାର୍ଥନା କରୁଛି, ଆପଣ ସେ ସମସ୍ତେ, ଆଉ ଯୋଉ ଝିଅ ଆଜ୍ଞା ସେ ଆଉ ଗୋଟେ ପ୍ରେମିକ ପାଖକୁ ଯାଉଛି, ଆପଣ ଟିକେ ସହଯୋଗ କରନ୍ତୁ ଏଇ ପୁଅକୁ ନ୍ୟାୟ ପାଇବାରେ। ସେ ନିଶ୍ଚୟ ଆଉ କୋଉ ପୁଅକୁ ଭଲ ପାଇବା। ଆପଣ ମାନେ ଯଦି ପୁଅମାନେ ସବୁ ଏକଜୁଟ ହେବେ କି ଆମେ ଏଇ ଝିଅ ଲାଗି ଏଇ ପୁଅ, ମୋର ଗୋଟେ ପୁଅ, ମୋର ଗୋଟେ ସାଙ୍ଗ ମରିଯାଇଛି, ମୋର ଗୋଟେ ଭାଇ ମରିଯାଇଛି, ଆଜ୍ଞା ସେ ଝିଅକୁ ରୋଡ ରାସ୍ତାରେ ଆଣିକି ଠିଆ କରନ୍ତୁ। ଏମିତି ଝିଅମାନଙ୍କୁ ଆଜ୍ଞା ଏକ୍ସପୋଜ କରନ୍ତୁ ଯେ ଗୋଟିଏ ପୁଅ ପାଖେ ଶୋଉଛନ୍ତି, ଗୋଟିଏ ପୁଅ ପାଖେ ଟଙ୍କା ନେଉଛନ୍ତି, ଗୋଟିଏ ପୁଅକୁ ସବୁ ପୁରା ମାନେ ଲୁଣ୍ଠନ କରି ଶୋଷଣ କରିଦଉଛନ୍ତି, ପୁଣି ଧୀରେ କିନା ଆଉ ଗୋଟେ ପୁଅ ପାଖକୁ ପଳଉଛନ୍ତି। ଆଜ୍ଞା ସବୁ ଭାଇମାନେ ଏକତ୍ରିତ ହୁଅନ୍ତୁ। ଆଉ ଏଇ ଯୋଉ ଝିଅ ଯୋଉ ଭାବରେ ମାନସିକ ନିର୍ଯାତନା ଦେଇକି ସୁଧାଂଶୁ ଭୂଷଣ ବେହେରା ମୋ ଭାଇ ଭଳିଆ ଗୋଟେ ଓଡ଼ିଶାର ଗୋଟେ ମାନେ ଆମ ଗୋଟେ ପୁଅକୁ ବାଧ୍ୟ କଲା ଆତ୍ମହତ୍ୟା କରିବା ପାଇଁ, ଆଜ୍ଞା ସମସ୍ତେ ନ୍ୟାୟ ପାଇଁ ଲଢ଼େଇ କରନ୍ତୁ। ସବୁ ଭାଇମାନେ ସେ ଝିଅକୁ ଆଣି, ସେ ଝିଅ ଯୋଉ ପୁଅ ପାଖକୁ ଯାଇଛି ଆଜ୍ଞା, ସେ ପୁଅ ଆଣିକି ରାଜରାସ୍ତାରେ ପୁଲିସ ପାଖେ ଠିଆ କର କି କୋଉଠି ନା କୋଉଠି ଏଇ ଝିଅ ଦାୟୀ ଅଛି। ଆବେଟମେଣ୍ଟ ହିସାବରେ ଜଣକୁ ଫାଶୀ, ସୁଧାଂଶୁ ଭୂଷଣ ଫାଶୀ ହେଇଗଲେ। କଣ କହିଲେ ନା ଆଜ୍ଞା ମତେ ସେ ଝିଅ ଏତେ ମାନସିକ ଅତ୍ୟାଚାର ଦେଲା, ଏତେ ମାନସିକ ନିର୍ଯାତନା ଦେଲା, ମୁଁ ସହିପାରିଲିନି ସେ ଝିଅର ନିର୍ଯାତନାଠୁ ବଞ୍ଚିବା ପାଇଁ, ଆଉ ମୁଁ ମରିଗଲା ପରେ ମୋ ବାପାକୁ ଆଉ ମୋର ମୃତ୍ୟୁକୁ ମତେ ନ୍ୟାୟ ଦେବ। ତେଣୁକରି ମୁଁ ଆଶା କରୁଛି ପୁଲିସ ଡିପାର୍ଟମେଣ୍ଟକୁ ସେ ପୁଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ଏକ୍ଜାକ୍ଟଲି, ମାନେ ଅତୁଲ ସୁଭାଷ କେସ୍ରେ ଆପଣ ଯଦି ପଢିବେ ସମସ୍ତେ ସୁପ୍ରିମକୋର୍ଟର, ଆଜ୍ଞା ସୁପ୍ରିମକୋର୍ଟର ଜଜମେଣ୍ଟ ଗାଇଡଲାଇନ ଥାଇକି ପୁଲିସ କାହିଁକି ସେଇ ଯେଉଁ ପ୍ରୋସିଜିଅରକୁ ଫଲୋ କରୁନି? That is a big question when there is a law. ଆପଣ ଜାଣିଛନ୍ତି ସମସ୍ତଙ୍କର ନ୍ୟାଚୁରାଲ ଜଷ୍ଟିସ୍ ଆଜ୍ଞା ପ୍ରୋଟେକ୍ଟେଡ ହବ under the law. There is no any discriminate. ଆପଣ ଲକୁ ଡିସ୍କ୍ରିମିନେଟ୍ କରିପାରିବେ। Yes, there is a specific law, but ଏଇ ଯେଉଁ ଆପଣ BNS ରେ no specific, whoever may be committed ଲେଖା ହେଇଛି, whoever may be। ତ whoever may be abettor, sir, there is no any male and female ସେଠି ଲେଖା ହେଇନି ଆଜ୍ଞା, କୋଉ ଜେଣ୍ଡର ଲେଖା ହେଇନି। ଯଦି ଏଇ ଜାଗାରେ ଆବେଟର ପୁଅ ହଉ କିମ୍ବା ଝିଅ ହଉ, ଯେତେବେଳେ ଆପଣ ପୁଅ ଯଦି ଆବେଟର ହଉଛି, ସାଙ୍ଗେ ସାଙ୍ଗେ ପୁଲିସ ଆକ୍ସନ ନେଇଯାଉଛି, ପୁଲିସ ଏଫଆଇଆର ରଖିଦଉଛି, ପୁଲିସ ତାକୁ ଆଣିକି ଜେଲ ଭିତରେ ପୁରେଇ ଦଉଛି। ଠିକ ସେମିତି ଯେତେବେଳେ ଗୋଟେ ଝିଅ ଗୋଟେ ପୁଅକୁ ମାରିବା ପଛରେ ଦାୟୀ ହଉଛି, କାହିଁକି ସେ ଝିଅକୁ ପୁଲିସ ଆରେଷ୍ଟ କରୁନି? କାହିଁକି ସେ ଝିଅକୁ ପୁଲିସ କଷ୍ଟଡିକି ଅଣାଯାଉନି? This is a really ଯୋଉଟା ପାଇଁ ଲୋକମାନେ ଆଜିକାଲି କହୁଛନ୍ତି ଆମକୁ ପୁରୁଷ କମିଶନର ଦରକାର, ହାଇଲି ଦେ ଡିମାଣ୍ଡିଂ। ଆପଣ ଦେଖିଥିବେ ଅତୁଲ ସୁଭାଷ ଘଟଣା ପରେ ଲୋକମାନେ କହିଲେ ପୁରୁଷ କମିଶନର ଦରକାର। କୋଉଠି ନା କୋଉଠି ପୁରୁଷମାନେ ବେଶୀ ଅତ୍ୟାଚାର ହଉଛନ୍ତି, ପୁଲିସ ମାନେ ତାଙ୍କ ଘଟଣା ରଖୁନାହାନ୍ତି, ପୁଲିସ ମାନେ କେସ୍କୁ ତଦନ୍ତ କରୁନାହାନ୍ତି, ପୁଲିସ ମାନେ ସେ ଝିଅକୁ ଆରେଷ୍ଟ କରୁନାହାନ୍ତି। ଆପଣ ଆଗରୁ ଅନେକ ଘଟଣା ଦେଖିଥିବେ, ଗୋଟେ ଡିଜେ ମରିଗଲା, ତାକୁ ମଧ୍ୟ ପୁଲିସ ତାର ଗର୍ଲଫ୍ରେଣ୍ଡକୁ ଆରେଷ୍ଟ କଲାନି, ସେ ବି ସୁଇସାଇଡ୍ ନୋଟ୍ ରଖିକି ଯାଇଥିଲା। ଏମିତି ଅନେକ ଏକ୍ସାମ୍ପଲ ଦେଖିଛୁ। ବଟ୍ ସେତେବେଳେ ଆଜ୍ଞା ଆଇପିସି ଥିଲା, ଏବେ ବିଏନଏସ୍ ହେଇଯାଇଛି। ଏବେ ଭାରତୀୟ ନ୍ୟାୟ ସଂହିତା 108 ଧାରା ଅନୁସାରେ 10 ବର୍ଷର ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ଯଦି 107 ଲାଗିବ, ଯଦି ଆପଣ କଣ ପାଗଳ କିମ୍ବା ମାନସିକ ଚାପ ରଖି ଗୋଟେ ଭଲ ପାଇକି ଗୋଟେ ମାରିଦେବେ, ସେଠି ଆଜ୍ଞା ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଯେତେବେଳେ ଆପଣ 108 ବିଏନଏସ୍ କ୍ଲିୟର କହିଛି, there is a punishment. ଆପଣ ଯଦି କାହାକୁ ଆତ୍ମହତ୍ୟା କରିବା ପାଇଁ ଉକସେଇବେ, ଇନଷ୍ଟିଗେଟ୍ କରିବେ, ତାହେଲେ ଆପଣ 10 ବର୍ଷର ଦଣ୍ଡ ଭୋଗିବେ। ଯଦି ପୁଲିସର ଆଇନ ବ୍ୟବସ୍ଥା ଭିତରେ ଦଣ୍ଡ ଦେବାର ବ୍ୟବସ୍ଥା ଅଛି, ତାହେଲେ ପୁଲିସ କାହିଁକି ଆରେଷ୍ଟ କରୁନାହିଁ? ଆଶା କରୁଛି ସୁଧାଂଶୁ ଭୂଷଣ ବେହେରାକୁ ନ୍ୟାୟ ଦିଅନ୍ତୁ। ପୁଲିସକୁ ମୁଁ ନିବେଦନ କରୁଛି, I am humble request to the police department, kindly take this case as soon as possible, କାରଣ there is a Supreme Court judgment ଅଛି। ଆଉ ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, Nipun Aneja and others versus State of Uttar Pradesh 2024ରେ supreme court କହିଛନ୍ତି whoever the abettor as soon as possible arrest କରିବା ଦରକାର ଅଛି। ତେଣୁକରି ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ବର୍ତ୍ତମାନ ରହିଲା, ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କିମ୍ବା ନେଉନାହାନ୍ତି, ନ୍ୟାୟ ଅପେକ୍ଷାରେ ବର୍ତ୍ତମାନ ସୁଧାଂଶୁ।